ଯୋଉଟା ଆଇନ ନାହିଁ, ଶୃଙ୍ଖଳା ନାହିଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯୋଉଟା ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ। କଂଗ୍ରେସ ଦଳ କେବେ ପଳାୟନ ପନ୍ଥୀ ନୁହଁ। ଆପଣ ଦେଖିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଲା ସମୟରେ କେତୋଟି ମର୍ଡର ହେଲା, କେତୋଟି ମୁଣ୍ଡ ଗଡିଲା। ନିରଞ୍ଜନ ପଟ୍ଟନାୟକ ଘରେ ଡକାୟତି ଦୁଇ ଦୁଇ ଥର ହେଲା। ରାଜ୍ୟରେ ଆଦିବାସୀ ମହିଳା ମାନଙ୍କୁ, ଲକ୍ଷ୍ମୀପୁର ଆଦିବାସୀ ମହିଳାଙ୍କୁ ରେପ୍ କରାଗଲା। ବିଭିନ୍ନ ବିଭିନ୍ନ ଜିଲ୍ଲାରେ ଯୋଉଠି ଆଦିବାସୀ ଅଛନ୍ତି, ଗରିବ ଖଟିକି ଅଛନ୍ତି, ତାଙ୍କର ମା ଭଉଣୀକି ରେପ୍ କରାଯାଉଛି, ମର୍ଡର କରାଯାଉଛି। ଏ ପରିପ୍ରେକ୍ଷୀରେ ଛାତ୍ରୀ ମାନଙ୍କୁ ଜବରଦସ୍ତ ଉଠେଇକି ନିଆଯାଉଛି। ଯୋଉଠି ଆଇନ ନାହିଁ, ଶୃଙ୍ଖଳା ନାହିଁ ଯୋଉ ରାଜ୍ୟରେ, ସେ ରାଜ୍ୟରେ ସାଧାରଣ ଜନତା ସୁରକ୍ଷିତ ନୁହନ୍ତି। ଯୋଉଠି ସାଧାରଣ ଜନତା ସୁରକ୍ଷିତ ନୁହନ୍ତି, ସେ ସରକାର ରହିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଏବଂ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ରହିଛି, ତାକୁ ରାଜ୍ୟ ସରକାର ଯଦି ସତର୍କତା ସହିତ ଜନସାଧାରଣ ପାଖରେ ପହଞ୍ଚି ପାରିବେ ନାହିଁ, ତାହେଲେ ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଧାନ ଆମେ ତ ଦେଇଥିଲୁ, କଟନୀ ଛଟନୀ ଉପରେ ଆଲୋଚନା କରିବା ପାଇଁ ଦେଇଥିଲୁ। ଯେହେତୁ ବିଜେଡି ସିଏ ଚାଷୀ ମାନଙ୍କର କଥା ଉଠେଇଲେ, ଆମେ ତ କଟନୀ ଚଟନୀ ଦେଇଥିଲୁ, ଆଲୋଚନାକୁ ଆସନ୍ତୁ ବିଜେଡି। ଆମେ ତ ଆହ୍ୱାନ କରୁଛୁ, ଆମେ ତ କହିବୁ, ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ନାଇଁ, ଆମେ ତ ସେଇଥିପାଇଁ ତ ଲ ଆଣ୍ଡ ସିଚୁଏସନ, ଆଇନ ଶୃଙ୍ଖଳା ରାଜ୍ୟରେ ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଦିବାସୀ ମାନେ ସୁରକ୍ଷିତ ନୁହନ୍ତି, ସେଇଥିପାଇଁ ଆଲୋଚନା କରିବା ପାଇଁ ଆମେ ବିଧାନସଭାରେ ପାଟିତୁଣ୍ଡ କରିଛୁ।